ଗଞ୍ଜାମ ଆସିକା ଭୁବନେଶ୍ୱର ଜାତୀୟ ରାଜପଥରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଓଲଟି ପଡ଼ିଛି ଗ୍ୟାସ୍ ଟ୍ୟାଙ୍କର। ହରିଡ଼ାମୂଳଠାରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେଉଥିବା ଜଣାପଡ଼ିଛି। ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଗ୍ୟାସ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିବାର ଆଶଙ୍କା ଥିବାରୁ ରାସ୍ତାରେ ଯାନବାହନ ଚଳାଚଳକୁ ବନ୍ଦ କରି ତୁରନ୍ତ ପଦକ୍ଷେପ ନିଆଯାଉଛି। ଘଟଣା ଉପରେ ସତର୍କ ନଜର ରଖିଛନ୍ତି ଅଗ୍ନିଶମ କର୍ମଚାରୀ। ତେବେ ଭାରସାମ୍ୟ ହରାଇ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିଛି। ଫଳରେ ବର୍ତ୍ତମାନ ସମୟରେ ରାସ୍ତାକୁ ପୋଲିସ ଅବରୋଧ କରିକି ରଖିଛି, କାରଣ ଯେହେତୁ ଗ୍ୟାସ୍ ଲିକ୍ ହେଉଥିବା ନେଇ ସୂଚନା ରହିଛି, ତେଣୁକରି କାଳେ ଅଗ୍ନିକାଣ୍ଡ ଘଟିବ, କୌଣସି ବିପଦ ଆଶଙ୍କାରେ ବର୍ତ୍ତମାନ ସମୟରେ ରାସ୍ତାକୁ ଅବରୋଧ ରଖାଯାଇଛି। ଅମର ସାହୁ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଅମର, ଯାହା ଦୃଶ୍ୟ ଆମେ ଦେଖିପାରୁଛୁ ଯେ ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଛି, ଫଳରେ ବର୍ତ୍ତମାନ ସମୟରେ ରାସ୍ତାକୁ ମଧ୍ୟ ଅବରୋଧ କରାଯାଉଛି। ଗ୍ୟାସ୍ ଲିକ୍ ହେବା ନେଇ ସୂଚନା ଆସୁଛି।
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗତ ରାତିରେ ଗୋଟେ ତେଲ ବୋଝେଇ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ସେଇ ଯୋଉ 16 ନମ୍ବର ଜାତୀୟ ରାଜପଥ ରହିଛି, ସେଇ ଗାଡିଟିକୁ ଉଠେଇବା ପାଇଁ ପୋଲିସ ଯେତେବେଳେ ସେଠାରେ ପହଞ୍ଚିଥିଲା, ରାସ୍ତା ଅବରୋଧ କରିଥିଲା। ଆଉ ସେଇ ରାସ୍ତା ଅବରୋଧ କରିବା ଫଳରେ ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏଇ ଗ୍ୟାସ ଟ୍ୟାଙ୍କର ବୋଝେଇଟା ଖଲିକୋଟକୁ ଥିବା ଯୋଉ ଶାଖା ରାସ୍ତା, ସେଇ ଶାଖା ରାସ୍ତାରେ ସିଏ ଷ୍ଟେଟ ହାଇୱେ ଯୋଉ ରହିଛି ଆସ୍କା ଭୁବନେଶ୍ୱର ରାସ୍ତା, ସେଇ ରାସ୍ତାକୁ ସେ ଓହ୍ଲେଇ ପଡିଥିଲା। ଯେତେବେଳେ ସିଏ ସେଇ ଘାଟି ଉପରୁ ସେଇ ରାସ୍ତାକୁ ଓହ୍ଲେଇଥିଲା, ସେଇ ସମୟରେ ଗାଡିର ସ୍ପିଡ ଯେତେବେଳେ ଅଧିକ ରହିଥିଲା, ଭାରସାମ୍ୟ ହରାଇ ଷ୍ଟେଟ ହାଇୱେରେ ସିଏ ଓଲଟି ପଡିଥିଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଓଲଟି ପଡିଥିଲା, ସେ ଡ୍ରାଇଭର ଯିଏ ରହିଛନ୍ତି ତାଙ୍କୁ ଆହତ ହୋଇଥିବା ପରେ ଆହତ ହୋଇଥିଲେ, ତାଙ୍କୁ ଖଲିକୋଟ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରହ୍ମପୁର ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଯେତେବେଳେ ଗ୍ୟାସ ଟ୍ୟାଙ୍କର ବୋଝେଇଟି ଓଲଟି ପଡିଥିଲା, ଗ୍ୟାସ ଟ୍ୟାଙ୍କର ବୋଝେଇ ଓଲଟି ପଡିବା ପରେ ଗ୍ୟାସ ଯୋଉ ଟ୍ୟାଙ୍କର ରହିଛି, ଗ୍ୟାସରୁ ପ୍ରବଳ ମାତ୍ରାରେ ଟ୍ୟାଙ୍କରରୁ ପ୍ରବଳ ମାତ୍ରାରେ ଗ୍ୟାସ ଲିକେଜ ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଏଠାରେ 3ଟି ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ପ୍ରତି 15 ମିନିଟରେ ଥରେ ଯୋଉ ଟ୍ୟାଙ୍କର ରହିଛି, ଟ୍ୟାଙ୍କର ଉପରେ ପାଣି ପକାଯାଉଛି। ସ୍ଥାନୀୟ ଅଞ୍ଚଳର ବିଦ୍ୟୁତ ସରବରାହ ବନ୍ଦ କରିଦିଆଯାଇଛି। ଆଉ ଗୋଟେ କଥା କହିବା, ଯୋଉ ରୋଷେଇ ଯୋଉ ପାଖରେ ଘର ରହିଛି, ସେଇ ଘର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେଠାରେ ଯେମିତି କେହି ମଧ୍ୟ ରୋଷେଇ କରିବେ ନାହିଁ। ଆଉ ଯୋଉ ସ୍ଥାନୀୟ ଅଞ୍ଚଳ ରହିଛି, ସ୍ଥାନୀୟ ଅଞ୍ଚଳରୁ ସମସ୍ତଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଯୋଉ ଛତ୍ରପୁର ଏସଡିପିଓ ରହିଛନ୍ତି ଗୌରହରି ସାହୁ, ସିଏ ମଧ୍ୟ ପହଞ୍ଚିଛନ୍ତି। ଆଉ ଖଲିକୋଟ ପୋଲିସ ମଧ୍ୟ ପହଞ୍ଚିଛି। ଯେହେତୁ ଖଲିକୋଟ ଥାନାଠୁ ମାତ୍ର କିଲୋମିଟର ଦୂରରେ ଏଇ ଘଟଣା ଘଟିଛି, ତେଣୁ ସମସ୍ତେ ସଜାଗ ରହିଛନ୍ତି। ଯେତେବେଳେ ଟେକ୍ନିକାଲ ଟିମ୍ ଆସିବେ, ଟେକ୍ନିକାଲ ଟିମ୍ ଆସିବା ପରେ ଏଇ ଗ୍ୟାସ ଟ୍ୟାଙ୍କରକୁ ରିକଭରି କରାଯିବ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଯେଉଁ ଟେକ୍ନିକାଲ ଟିମ୍ ଆସିବା ପରେ ହିଁ ବର୍ତ୍ତମାନ ସମୟରେ କାର୍ଯ୍ୟ ଆଗକୁ ବଢ଼ିବ, ଯେମିତି ଆପଣ ସୂଚନା ଦେଉଥିଲେ। ଅମର, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଗ୍ୟାସ୍ ବୋଝେଇ ଟ୍ୟାଙ୍କରଟି ଓଲଟି ପଡ଼ିବା ଫଳରେ ଯାହାକି ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ବି ଭର୍ତ୍ତି କରାଯାଇଛି, ଯାହା ଆମ ପ୍ରତିନିଧି ଅମର ଆମକୁ ସୂଚନା ଦେଉଥିଲେ। ଏଥିସହିତ ରାସ୍ତାକୁ କେମିତି ଅବରୋଧ କରି ରଖାଯାଇଛି, ଅଗ୍ନିଶମ ବାହିନୀ, ପୋଲିସ ସମସ୍ତେ ବର୍ତ୍ତମାନ ସମୟରେ ରାସ୍ତାକୁ ଅବରୋଧ କରୁଛନ୍ତି, କାରଣ ଗ୍ୟାସ୍ ଯେହେତୁ ଲିକ୍ ହେଉଛି, ତେଣୁକରି କୌଣସି ଅଘଟଣ ଆଶଙ୍କାରେ ବର୍ତ୍ତମାନ ସମୟରେ ଏଭଳି ପଦକ୍ଷେପ ନିଆଯାଇଛି। ତୁରନ୍ତ କେମିତି କାମ ସରିବ ବା ତୁରନ୍ତ ଏହାକୁ କେମିତି ରାସ୍ତାରୁ ହଟାଯାଇପାରିବ, ସେ ନେଇକି ବର୍ତ୍ତମାନ ସମୟରେ ଟେକ୍ନିକାଲ ଟିମ୍କୁ ଅପେକ୍ଷା କରାଯାଇଛି। ଟେକ୍ନିକାଲ ଟିମ୍ ଆସିବା ପରେ ତୁରନ୍ତ ଏ କାମ ଆଗେଇବ।
ଇନୋଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।